ହାଇ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଉ ଗୋଟେ ଭିଡ଼ିଓରେ। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ଯେଉଁ ଭିଡ଼ିଓ ହେଉଛି ଗୋଟେ ଭିକାରୀ ବିଷୟରେ ଅଛି। ତ କ'ଣ ରହିଛି ସମ୍ପୂର୍ଣ୍ଣ ଷ୍ଟୋରିଟା ଆଜି ଆପଣମାନଙ୍କୁ କହିବି। ତ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ ହୁଏତ ସମସ୍ତେ ଫେସବୁକ୍ ୟୁଜ୍ କରୁଥିବେ ଆଉ ସମସ୍ତଙ୍କର ନିଜର ଗୋଟେ ଗୋଟେ ପର୍ସନାଲ୍ ଫେସବୁକ୍ ID ନିଶ୍ଚୟ ଥିବ। ଆଉ ଅଦର କିଛି କରିବା ପାଇଁ ଆପଣମାନେ ଆଉ ଗୋଟେ ID ଖୋଲି ପାରିଥିବେ। ତ ମୁଁ ଆଜି ଯେଉଁ ଘଟଣା କହିବାକୁ ଯାଉଛି, ସେଇଟା ପ୍ରାୟ ସମସ୍ତଙ୍କର ସହିତ ହେଇଥାଏ ଯେ ତୁମର ନିଜ ନାଁରେ କେହି ଜଣେ ଅନ୍ୟ ଲୋକ ଫେସବୁକ୍ ଆକାଉଣ୍ଟ ଗୋଟେ କ୍ରିଏଟ୍ କରୁଛି, ତାକୁ ୟୁଜ୍ କରୁଛି। ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ଅନ୍ୟ ନାଁରେ ଫେସବୁକ୍ ଆକାଉଣ୍ଟ କ୍ରିଏଟ୍ କରି ତା'ର ଠିକ୍ ବ୍ୟବହାର କରୁଛନ୍ତି, କିନ୍ତୁ ବେଶୀ ଲୋକ ଅଛନ୍ତି ଯେଉଁମାନେ କି ତା'ର ମିସୟୁଜ୍ କରୁଛନ୍ତି। ତ ଆଜି ଏମିତି ଗୋଟେ ଘଟଣା ଘଟିଛି, ଯେଉଁଟାକି ମୁଁ ନିଜ ଭାଇଙ୍କ ସହିତ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ତ ଆପଣମାନେ ସତର୍କ ରହିବେ। ମୋ ଭାଇଙ୍କ ନାଁରେ ଜଣେ ଫେସବୁକ୍ରେ ଫେକ୍ ଆକାଉଣ୍ଟ କ୍ରିଏଟ୍ କରିଛି, ଯେଉଁଟାକି ମୁଁ ଆପଣଙ୍କର ସ୍କ୍ରିନସଟ୍ ଏଠି ଲଗେଇଦେବି, ଆପଣମାନେ ଦେଖିପାରିବେ। ତ ଫେସବୁକ୍ ଆକାଉଣ୍ଟ କ୍ରିଏଟ୍ କଲା ପରେ ସେ ସମସ୍ତଙ୍କୁ ମେସେଜ୍ କରିଚାଲିଲା। ଯେତେବେଳେ ମେସେଜ୍ କରିଚାଲିଲା, ତ କିଛି ଲୋକ ଭାଇକୁ ପର୍ସନାଲି ଜାଣିଛନ୍ତି, ସେମାନେ ଫୋନ୍ କରି ତାଙ୍କୁ ପଚାରିଲେ। ଆଉ ମୋର ସାଙ୍ଗସାଥି, ମୋ ରିଲେଟିଭ୍ ଭିତରେ ଯାହାଙ୍କୁ ମେସେଜ୍ ଗଲା, ସେମାନେ ମୋତେ ଫୋନ୍ କରି ପଚାରିଲେ କି ତୁମ ଭାଇ ଗୋଟା ନୂଆ ଫେସବୁକ୍ ଆକାଉଣ୍ଟ କ୍ରିଏଟ୍ କରିଛନ୍ତି କି? ତ ଆମେ ଦୁଇ ଜଣ ଯାକ ସମସ୍ତଙ୍କୁ ମନା କଲୁ ଯେ ନାହିଁ, ସେମିତି କିଛି ଆମର ନୂଆ ଆକାଉଣ୍ଟ କ୍ରିଏଟ୍ ହେଇନାହିଁ। ତାପରେ ସେ ଯିଏ ବି ଆକାଉଣ୍ଟ ଖୋଲିଛି, ସେ ମେସେଜ୍ କଲା ପରେ ଡାଇରେକ୍ଟ ପଇସା ମାଗୁଛି ଯେ ମୋତେ ଆଜି ପଇସା ଦେଇଦିଅ, ମୁଁ ଆପଣଙ୍କୁ କାଲି ମର୍ଣ୍ଣିଂରେ ଟ୍ରାନ୍ସଫର୍ କରିଦେବି। ଆଉ ସେ ପଇସା ମାଗୁଛି ଅନଲାଇନ୍ ଟ୍ରାନ୍ସଫର୍ କରିବା ପାଇଁ, ଆଉ ନିଜର ଫୋନ୍ପେ ନମ୍ବର ବି ପ୍ରୋଭାଇଡ଼ କରୁଛି, ଯେଉଁ ନମ୍ବରଟା ମୁଁ ଏଠି ଲଗେଇଦେବି ସ୍କ୍ରିନ୍ରେ, ଆପଣମାନେ ଦେଖିପାରିବେ। ଇନ୍ ଫ୍ୟୁଚର୍ରେ ଯଦି ବା ସେଇ ନମ୍ବର ଆପଣଙ୍କୁ କଲ୍ କି ମେସେଜ୍ ଆସେ, ତାହେଲେ ଆପଣ ସେଥିରେ ପଇସା ସେଣ୍ଡ କରିବେ ନାହିଁ। ତ ସେ ମେସେଜ୍ ବି କଲା, ପଇସା ବି ମାଗିଲା। ଆଉ ଯିଏ ହୁଏତ ଆଜିକାଲି ସମସ୍ତେ ଜାଣିଗଲେଣି ଏମିତି ଗୋଟେ ଫେକ୍ ଆକାଉଣ୍ଟ କ୍ରିଏଟ୍ ହେଇ ପଇସା ମାଗୁଛନ୍ତି, ତ କେହି ବି ସେ ପିଲାକୁ ପଇସା ସେଣ୍ଡ କରିନାହାନ୍ତି। ଭିଡ଼ିଓଟି କରିବାର ମୁଖ୍ୟ ଉଦ୍ଦେଶ୍ୟ ଯେଉଁଟା ହେଉଛି, ଆପଣମାନେ କେମିତି ଏଇ ଯେଉଁ ସ୍କାମ୍ ଚାଲିଛି, ଯେଉଁ ପଇସା ମାଗିବାର ନିଜ ନାଁରେ ଗୋଟେ ଆକାଉଣ୍ଟ କ୍ରିଏଟ୍ କରିକି, ତା ଦେହରୁ କେମିତି ସୁରକ୍ଷିତ ରହିପାରିବେ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଆପଣ ସବା ଫାଷ୍ଟ ହେଉଛି ଯେ ଅନନୋନ୍ ଲୋକଙ୍କର ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରିବେ ନାହିଁ। ଦ୍ୱିତୀୟ ଜିନିଷ ହେଲା, ନିଜ ପ୍ରୋଫାଇଲଟାକୁ ସବୁବେଳେ ଆପଣମାନେ ଲକ୍ କରିକି ରଖିବେ। ଯଦି କାହାର ଫ୍ରେଣ୍ଡ ରିକ୍ୱେଷ୍ଟ ଆସୁଛି, ଯଦି ଆପଣମାନେ ତାକୁ ପର୍ସନାଲି ଜାଣିଛନ୍ତି, ଦେନ୍ ଆପଣମାନେ ତା'ର ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରିବେ, ଅଦରୱାଇଜ୍ ତାଙ୍କୁ ଡିଲିଟ୍ କରିଦେବେ। ଆଉ ନିଜର ପ୍ରୋଫାଇଲଟାକୁ ସବୁବେଳେ ପାଇଁ ଆପଣମାନେ ଲକ୍ କରିକି ରଖିବେ, ଯେଉଁଥିପାଇଁ ଆପଣଙ୍କର ଯେଉଁ ପର୍ସନାଲ୍ ଫଟୋ ଗୁଡ଼ା ରହୁଛି, ସେଗୁଡ଼ା ଅନ୍ୟ କେହି ନେଇପାରିବେ ନାହିଁ, ତା ନେଇକି ତା'ର ମିସୟୁଜ୍ଟା କରିପାରିବେ ନାହିଁ। ଆଉ ଯଦି ବା ଏମିତି କିଛି ମେସେଜ୍ ଆସିଛି ଆପଣଙ୍କ ପାଖକୁ, ଆପଣଙ୍କ ରିଲେଟିଭ୍ ନାଁରେ କୌଣସି ଆକାଉଣ୍ଟ ଖୋଲା ହେଇକି, ଦେନ୍ ଆପଣ ସେ ଆକାଉଣ୍ଟକୁ ଫେସବୁକ୍ରେ ରିପୋର୍ଟ କରିପାରିବେ। ଗୋଟେ ରିପୋର୍ଟ କଲେ ହେବ ନାହିଁ, ଯେମିତି ସର୍କଲ୍ ଅଛି ଆପଣଙ୍କର, 5 ହଉ, 10 ହଉ, 15 ହଉ, ଯେତିକି ଲୋକ ଅଛନ୍ତି ସମସ୍ତଙ୍କୁ କହିବେ ଯେ ସେ ଆକାଉଣ୍ଟକୁ ସେମାନେ ରିପୋର୍ଟ କରିବେ। ରିପୋର୍ଟ କଲା ପରେ କ'ଣ ହେବ? ସେ ଆକାଉଣ୍ଟଟାକୁ ବନ୍ଦ ହେଇଯିବ। ବର୍ତ୍ତମାନ ମୁଁ ବି ସେ ଆକାଉଣ୍ଟକୁ ରିପୋର୍ଟ କରିଥିଲି। ମୁଁ ଏଠି ସ୍କ୍ରିନସଟ୍ ଲଗେଇଦେବି, ଆପଣମାନେ ଦେଖିବେ। ରିପୋର୍ଟ କଲା ପରେ, ଯେହେତୁ ମୁଁ ସିଙ୍ଗିଲ୍ ଜଣେ ମୁଁ ରିପୋର୍ଟ କରିଥିଲି, ତ ଫେସବୁକ୍ ତାକୁ ଆକ୍ସେପ୍ଟ କଲା ନାହିଁ, ତ ତାକୁ ଫେସବୁକ୍ ରିଜେକ୍ଟ କରିଦେଇଛି। ଯଦି ମୁଁ ଏମିତି ମୋର 8, 10, 15 ସାଙ୍ଗସାଥିଙ୍କୁ ନେଇକି ତାକୁ ରିପୋର୍ଟ କରିବି, ଦେନ୍ ମୁଁ ସିଓର ଅଛି ସେ ଆକାଉଣ୍ଟଟା ନିଶ୍ଚୟ ବ୍ଲକ୍ ହେଇଯିବ ଆଉ ସେ ଅନ୍ୟ ଲୋକମାନଙ୍କୁ ମେସେଜ୍ କରିପାରିବ ନାହିଁ କି ତାଙ୍କଠୁ ପଇସା ମାଗିକି ନେଇପାରିବ ନାହିଁ। ଆଜିକା ଡେଟ୍ରେ ଅନଲାଇନ୍ ସ୍କାମ୍ ବହୁତ ଇଜି ହେଉଛି ଆଉ ପ୍ରାୟ ସବୁ ଲୋକ ଏଇ ସ୍କାମ୍ କରୁଛନ୍ତି। ତ ଏଥିରୁ ସୁରକ୍ଷିତ ରହିବା ପାଇଁ ଯଦି ଏମିତି ଆପଣଙ୍କ ପାଖକୁ କାହାରି ମେସେଜ୍ ଆସୁଛି, ଦେନ୍ ଆପଣ ଯଦି ସେ ଆପଣଙ୍କର ଚିହ୍ନା ପରିଚୟ ଲୋକ ଅଛନ୍ତି, ଦେନ୍ ଆପଣ ତାଙ୍କ ସହିତ କଣ୍ଟାକ୍ଟ କରି ବୁଝିପାରିବେ। ଯଦି ସିଓର ଅଛି, ତାହେଲେ ଯଦି ସେମାନେ କୌଣସି ଆକାଉଣ୍ଟ ଏମିତି ପଇସା ମାଗୁଛି, ତାହେଲେ ଆପଣ ପଇସା ତାଙ୍କୁ ପଠାଇ ପାରନ୍ତି। ଯଦି ଆପଣ ସିଓର ନଥିବେ, ତାହେଲେ ଏମିତି ନିଜର ପଇସା କାହାକୁ ପଠାଇବେ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।